ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଏଇଠି ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟଟି ଯଦି ଆମେ ଘରେ ରଖିବା, ତାହେଲେ ଆମର ଘରେ ଅର୍ଥର ଅଭାବ ହେବ ନାହିଁ। ଆଉ ଏଇ ଗଛଟି ଯଦି ଆପଣ ରଖୁଛନ୍ତି, ହରାଭରା କରୁଛନ୍ତି, ଗ୍ରୋଥ୍ କରୁଛନ୍ତି, ତାହେଲେ ଆପଣଙ୍କ ଘର ପାଇଁ ବହୁତ ଭଲ। ଆଉ ଘରେ ଯଦି ଆପଣମାନେ ପୂର୍ବ ଦିଗରେ ରଖୁଛନ୍ତି, ଯଦି ଏଣ୍ଟ୍ରାନ୍ସ ରଖୁଛନ୍ତି, ମେନ୍ ଏଣ୍ଟ୍ରାନ୍ସ ରଖୁଛନ୍ତି, ତାହେଲେ ଏଇ ଗଛଟି ବହୁତ ଭଲ। ଏଇଠି ଜେଡ୍ ପ୍ଲାଣ୍ଟ ଫ୍ରେଣ୍ଡସ୍, ଏଇ ଜେଡ୍ ପ୍ଲାଣ୍ଟଟି ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ ମେନ୍ ଏଣ୍ଟ୍ରାନ୍ସର ପୂର୍ବ ପାର୍ଶ୍ୱରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆର୍ଥିକ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣ ଘରକୁ ଲକ୍ଷ୍ମୀ ଆସିବେ, ଆଉ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ, ଆଉ ପଜିଟିଭ୍ ଏନର୍ଜି ଆସିଥାଏ, ନେଗେଟିଭ୍ ଏନର୍ଜି ଦୂରେଇଥାଏ। ଆପଣମାନେ ଏବେ ଗଛଟିକୁ କିଣି ଆଣନ୍ତୁ, ନର୍ସରୀରେ ମିଳୁଛି, ଅନଲାଇନରେ ମଧ୍ୟ ମିଳୁଛି। ଆପଣ ଜେଡ୍ ପ୍ଲାଣ୍ଟ କହି ଆପଣ ଏଇ ପ୍ଲାଣ୍ଟଟିକୁ ଅତି ଜଲ୍ଦି ଆଣି ରଖିନିଅନ୍ତୁ ମେନ୍ ଏଣ୍ଟ୍ରାନ୍ସ ପାଖରେ, ତାହେଲେ ଆପଣଙ୍କର ଘରକୁ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ। ଜୟ ଶ୍ରୀରାମ।